ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି। ଆଜି ଇଣ୍ଟରଭ୍ୟୁଟା ମୁଁ ଦେବାର ଅଛି। ତ ପିଲାମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିକି କହୁଛନ୍ତି ଯେ ଭାଇ, ଡିଜେ ଭାଇ, ତୁମେ କାହିଁ ଇଣ୍ଟରଭ୍ୟୁ ଦେଉନା କି ତୁମେ ବି ଖେଳ ବିଷୟରେ କିଛି କହୁନା, ତ ଆଜି ତୁମେ କୁହ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ନିଶ୍ଚିତ ମୋ ଇଣ୍ଟରଭ୍ୟୁ ଶୁଣେଇମି, ଖେଳ ବିଷୟରେ ଆପଣମାନଙ୍କୁ କିଛି ଶୁଣେଇମି। ତ ମୋ ସାଙ୍ଗରେ ଅଛନ୍ତି, ଦେଖିପାରୁଥିବେ, ଟିଲୁଆ ଭାଇ ଆଉ ସଞ୍ଜୟ ଭାଇ। ସିଏ ଆଜି ମୋତେ କିଛି କୋଶ୍ଚିନ୍ ପଚାରିବେ ଖେଳ ବିଷୟରେ, ମୁଁ ଆଜି କହିବି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଫାଷ୍ଟ କୋଶ୍ଚିନ୍।
ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ଦୟାରୁ ଆପଣ ଭଲରେ ଥିବେ, ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ। ଆସନ୍ତୁ ଆଜି ଆମେ ଭେଟିବା ଡିଜେ ଭାଇଙ୍କୁ। ଡିଜେ ଭାଇ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି। ଖେଳ ପିଲା ଆମର ଷ୍ଟାର ସବୁ। ଆମ ଡିଜେ ଭାଇ ବି କମ୍ ଷ୍ଟାର ବି କମ୍ ନୁହଁ। ଯେଉଁ ପଡ଼ିଆରେ ବି ଓହ୍ଲାନ୍ତି, ଲୋକ ଦର୍ଶକ ତାଙ୍କୁ ଦେଖିବା ପାଇଁ ରୁହନ୍ତି ଡିଜେ ଭାଇକି। ତାଙ୍କ ଫିଲ୍ଡିଂ ଯେଉଁ ଭଳିଆ, ବୋଲିଂ ସେଇଭଳିଆ। କହିବେ ଏଇ ବ୍ୟାଟ୍ସମ୍ୟାନ୍ ୱିକେଟ୍ ନେଇଯିବେ ମାନେ ନେଇଯିବେ। ଆସନ୍ତୁ ଆମେ ପଚାରିବା ତାଙ୍କ କ୍ୟାରିୟର କେଉଁଠୁ ଆରମ୍ଭ ହେଇଥିଲା, ସେ କେମିତି ଖେଳିଥିଲେ, କାହା କତିରୁ କ'ଣ କେମିତି ଜାଣିଥିଲେ। ଆସନ୍ତୁ ଡିଜେ ଭାଇ, ଆପଣ କୁହନ୍ତୁ।
ତ ମୋ କ୍ୟାରିୟର ଫାଷ୍ଟ ଆରମ୍ଭ ହେଇଥିଲା ଆମ ଗାଁ ଛୁଆଙ୍କ ସାଙ୍ଗରେ। ସେତେବେଳେ ମୋତେ ଖେଳାନ୍ତିନି, ମୁଁ ଯାଏଁ ଥାର୍ଡ଼ ମ୍ୟାନ୍ ଜଗେ। ଥାର୍ଡ଼ ମ୍ୟାନ୍ ମୁଁ ଆମ ପଡ଼ିଆକୁ ଯାଏ ଖେଳିବାକୁ, ଖଣ୍ଡେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିମି, ପଡ଼ିଆକୁ ଯିମି ଖେଳିବି। ମୋତେ ଷ୍ଟିକ୍ ଫିକ୍ ନେମି, ବଲ୍ ବ୍ୟାଟ୍ ସବୁ ନେଇକି ଯିମି, କିନ୍ତୁ ମୋତେ ଖେଳେଇବେନି, ଥାର୍ଡ଼ ମ୍ୟାନ୍ ଜଗେଇଦେବେ, ବୋଲିଂ ଦେବେନି କି ବ୍ୟାଟିଂ ଦେବେନି।
ଆପଣଙ୍କ ମନ କ'ଣ ହୁଏ ସେତେବେଳେ ଖେଳ ବିଷୟରେ? ଯଦି ମୋତେ ଏମିତି ଖେଳଉନାହାନ୍ତି, ମୁଁ ଆଉ ଆଗକୁ ଖେଳିବି ନା ଏମିତି ଅପେକ୍ଷା କରି ରହିବି ନା କେଉଁ ଭଳିଆ ଲାଗେ?
ମୁଁ ତ ବହୁତ ପିଲାଙ୍କ କତିରୁ ବି ଆଗରୁ ଶିଖିଥିଲି। ତ ଫାଷ୍ଟ ଯାଆନ୍ତି ସେମାନେ ଜଗନ୍ତି, ଜଗିଲା ପରେ ବ୍ୟାଟିଂ ବୋଲିଂ ପାଆନ୍ତି। ତ ମୁଁ ପାଇନି ବହୁତ ଦିନ। ତ ଆମ ମାନେ ସିନିୟର ପିଲା ଯିଏ ଥିଲେ, ଆମର ସୁଧୀର ଭାଇ, ସୁବାଦା, ବାପି ଭାଇ, ଏମାନେ ଥିଲେ। ତାଙ୍କୁ ମୁଁ ଯାଇକି ପଚାରେ, ମିଞ୍ଜା ଭାଇ ବି ଥିଲେ, ମୁଁ ତାଙ୍କୁ ଯାଇକି ପଚାରେ କି ମୋତେ କ'ଣ ପାଇଁ ବ୍ୟାଟିଂ ବୋଲିଂ କି କିଛି ଦେଉନା? ସିଏ ମୋତେ ଖାଲି କୁହନ୍ତି, ତୁ ଖାଲି ଯା, ଥାର୍ଡ଼ ମ୍ୟାନ୍ ଜଗିବୁ, ଥାର୍ଡ଼ ମ୍ୟାନ୍ ଜଗ, ଜଗି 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 ଜଗିଲା ପରେ ତାପରେ ତୁ ଯେତେବେଳେ ମାନେ ଫିଲ୍ଡିଂଟା ତୋର ହେବ, ସେତେବେଳେ ତୁ ବ୍ୟାଟିଂ ବୋଲିଂ।
ଯେତେବେଳେ ତାଙ୍କ ମନ ଭିତରକୁ ଆସିବ, ହଁ ଆର ହେଲାଣି, ଖେଳିପାରିବ ବୋଲି, ସେତେବେଳେ ଦେବେ, ଚାନ୍ସ ଦେବେ ଆଉ।
ମୋର ଫାଷ୍ଟ ମ୍ୟାଚ୍ ଯେଉଁ ହଳଦୀ ଗଡ଼ିଆରେ ଫାଷ୍ଟ ମ୍ୟାଚ୍ ମୁଁ ଯାଇଥିନି। ତ ସେଠି ଆମର ନରେଶ ଭାଇ ଗୋଟେ କ୍ୟାଚ୍ ଧରୁ ଧରୁ ଇଞ୍ଜର୍ଡ଼ ହେଇଯାଇଥିଲେ। ତ ସେଇଠି ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ ମାନେ ଫିଲ୍ଡିଂ କରିବା ପାଇଁ। ତ ମୁଁ ସେଇଠି ଭଲ ଫିଲ୍ଡିଂ କରିଥିଲି। ତାପରେ ଏମିତି ମ୍ୟାଚ୍ ଆଗକୁ ଖେଳିଲି ଆଉ।
ଖେଳିଲ ହଳଦୀଗଡ଼ିଆଠୁ ଆପଣ ଷ୍ଟାର୍ଟ କଲେ ଖେଳ?
ଷ୍ଟାର୍ଟ ହେଲା।
ସେଇଠୁ ଦେଖିଲେ। ତାପରେ କେତେଟା ମ୍ୟାଚ୍ ଖେଳିଛନ୍ତି ସେ ସିଜନରେ?
ତ ସେ
କେଉଁ ମସିହାରେ ଆରମ୍ଭ କଲେ, ମାନେ ଯେଉଁ ହଳଦୀଗଡ଼ିଆରେ ଖେଳିଲେ କେଉଁ ମସିହାରେ, 2013 ନା 14ରେ?
2014 ପ୍ରାୟ ହେବ।
14ରେ ଆରମ୍ଭ କଲେ।
ଷ୍ଟାର୍ଟ କଲି।
ଏବେ ଆପଣ ଏଇ ଯେଉଁ 2023ରେ ଆପଣ ତ ବହୁତ ଭିଡ଼ିଓ ଭାଇରାଲ୍ ହେଇଛି, ଆପଣ ଦେଖିଛନ୍ତି, ଆମେ ବି ଦେଖୁଛୁ ଜଣେ ବସିକି ଆପଣ ବହୁତ ମ୍ୟାଚ୍ ଖେଳିଛନ୍ତି। ଆଉ ଲୋକ ବି କୁହନ୍ତି, ଆମେ ବଜାରରେ ବି ଶୁଣିଛୁ ଲୋକଙ୍କ କତିରେ, କହିଲେ ଡିଜେ ଭାଇ ଏମିତି କିଆ ଧରନ୍ତି, ମଝିରେ ଯାଇଥିଲ ଏଇ ଯେଉଁ ଖେଳିବା ପାଇଁ ଏଇଆଡ଼େ ତୁଳତୀ ଆଡ଼େ, ସେ ଲୋକ ବି ଆସିକି କହୁଥିଲେ ସେଇଠି। ଆପଣ ଏଇ 2023ରେ କେତେଟା ମ୍ୟାଚ୍ ଖେଳିଛନ୍ତି?
ମୁଁ 2000, ଏଇଟା ତ 2024 ହେଲାଣି।
24ରେ।
2023ରେ ତ ବହୁତ ମ୍ୟାଚ୍ ଖେଳିଛି। ଏମିତିକି ଚୋରଦା ଟିମ୍ରେ ଯାଇଥିଲି ଆମର ଖେଳିବାକୁ କେଉଁଝର, ସେଠି ଗୋଟେ। ଆଉ ଆମର ସବୁଠାରୁ ଭଲ ଗୋଟେ ମ୍ୟାଚ୍ ଖେଳ ହେଇଥିଲା ଶଗଡ଼ିରେ। ମ୍ୟାଚ୍ଟା ଥିଲା ଆମର ଫାଇନାଲ୍ ଚମ୍ପିଆନ୍ ହେଇଥିନୁ। ତ ଖେଳୁଥିନୁ ଆମର ଜଗନ୍ନାଥ ଇଲେଭେନ୍ ପଟରୁ ଖେଳୁଥିନୁ। ସେତେବେଳେ ଟିମ୍ଟା ବାହାର କରିଥିଲେ ନୂଆ ରାକେଶ ଭାଇ, ରାକୁଲ ଭାଇ ଟିମ୍ଟା ବାହାର କରିଥିଲେ। ତ ସେ ମ୍ୟାଚ୍ ଭୁଲି ହେବନି। ଆଉ ଗୋଟେ ମ୍ୟାଚ୍ ମୁଁ ଖେଳୁଥିଲି ତରାଗୁଟିରେ, ଗୋଟେ ବଲ୍ରେ 7 ରନ୍ ଥିଲା, ମୁଁ ଯାଇଥିଲି ବ୍ୟାଟିଂ କରିବାକୁ।
ରୋମାଞ୍ଚକ ମ୍ୟାଚ୍।
ତରାଗୁଟିରେ ମୁଁ ଯାଇଥିଲି, ଷଠିପୁର ଏଗନେଷ୍ଟରେ ମ୍ୟାଚ୍ ଥିଲା ମୋର। ତ ମୁଁ ଯାଇଥିଲି ବ୍ୟାଟିଂ କରିବାକୁ। ମୋତେ କାଦିର ହେରିକା, ମାନେ ମୁଁ ବ୍ୟାଟିଂ କରି ଶିଖିଛି, ବ୍ୟାଟିଂ କରେ, ଅଲରାଉଣ୍ଡର ମୁଁ, କିନ୍ତୁ ମୋତେ ବୋଲିଂ ଦେଇଦିଅନ୍ତି, ବ୍ୟାଟିଂ ଆଉ ଦିଅନ୍ତିନି। ତାପରେ ମୁଁ ବ୍ୟାଟିଂ କଲି ବ୍ୟାଟ୍ ନେଇକି, ଆଉ ଗୋଟେ ବଲ୍ରେ 7 ରନ୍ ଅଛି। ସମସ୍ତେ ଭାବିଲେ ମୁଁ ତ ବାଡ଼େଇ ପାରିମି କି ନ ପାରିମି, ସେଇଥିପାଇଁ ସମସ୍ତେ ଭାବିଲେ। ତ ସେଇଠି ମୁଁ ଛକା ମାରିକି ଡ୍ର କରିଥିଲି ମ୍ୟାଚ୍। ତ ସେଇଠି ଫାଇନାଲ୍ ବି ଆମେ ଚମ୍ପିଆନ୍ ହେଇଥିଲୁ। ତ ସେଇଠୁ ବ୍ୟାଟିଂ ଚାଲିଛି ସେଇଭଳିଆ ତ ଆଉ।
ଆପଣଙ୍କୁ ଲାଗେ ନା ଆମ ଟିମ୍, ତୁମ ଟିମ୍ ଭିତରେ ଯେଉଁ 11ଟା ପିଲା ଖେଳନ୍ତି, ଆପଣ ଧର ବୋଲିଂ କରନ୍ତି, ଆପଣଙ୍କୁ ବ୍ୟାଟ୍ସମ୍ୟାନ୍ ଦିଅନ୍ତିନି ବ୍ୟାଟିଂ କରିବାକୁ, ଯେଉଁ ବ୍ୟାଟ୍ସମ୍ୟାନ୍ ବାଡ଼େଇ ଦିଅନ୍ତି ଅଧିକ ରନ୍, ଆପଣଙ୍କୁ ଗୋଟେ ଫିଲ୍ ହୁଏ ନା ମୋତେ ବି ଛାଡ଼ିଥିଲେ ମୁଁ ବାଡ଼େଇଥାନ୍ତି?
ନା।
କି ମୁଁ କିଛି କରିଥାନ୍ତି?
ସେମିତି କିଛି ଫିଲ୍ ନାହିଁ। ତ ଆମର ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ଆମେ ଅଲରାଉଣ୍ଡର, ଆମର ବୋଲିଂ କରିମୁ, ବ୍ୟାଟିଂ କରିମୁ, ଆମକୁ ଯେଉଁ ଟାଇମ୍ରେ ଛାଡ଼ିବେ ବି। ମୋ ଆଗରୁ ବି ମାନେ ମୁଁ ପିଲାଙ୍କୁ ପଠାଇ ଦେଉଛି। ମୋତେ ବ୍ୟାଟିଂ ଯେତେବେଳେ ପଠାଉଛନ୍ତି ଟିମ୍, ମୋ ଆଗରୁ ବି ଯଦି ଛୋଟ ପିଲା କିଏ ଥିବ, ଯେମିତି ଖେଳୁଛନ୍ତି ଆମର ବବଲୁ ଜେନା ବୈତରଣୀରେ, ତ କ୍ରିଷ୍ଣା ବି ଖେଳୁଛି, ଛୋଟ ଛୁଆ, ୟଙ୍ଗ ପିଲା। ତ ମୋତେ ଯେତେବେଳେ ସେମାନେ ବ୍ୟାଟିଂ ଦିଅନ୍ତି, ମୁଁ ତାଙ୍କୁ ପଠାଏ, ମାନେ ସିଏ ଚାନ୍ସ ପାଆନ୍ତୁ, ସିଏ ଆଗକୁ ଖେଳନ୍ତୁ। ଆଉ ଆମେ କ'ଣ ଆଉ 28 ବର୍ଷ ହେଲାଣି, ଆଉ 2 ବର୍ଷ ଖେଳିଲେ ଆମେ ଆଉ ଖେଳିବୁ କି ନ ଖେଳିବୁ, ଆମକୁ କେହି
ଆପଣ ବି ଏଇ ପଠାଣ ପଡ଼ିଆରେ ମ୍ୟାଚ୍ ଖେଳୁଥିଲେ, ଆପଣ କ୍ୟାପ୍ଟେନକୁ ପଚାରୁଥିଲେ, ଛୋଟପୁର କ୍ୟାପ୍ଟେନକୁ, ମୁଁ କହିଲି ଡିଜେ ଭାଇ ତ ବ୍ୟାଟିଂ ଦେଉନାହାନ୍ତି, ବୋଲିଂ କରୁଛନ୍ତି, ଆପଣଙ୍କ ତାଙ୍କ ଉପରେ ଭରସା ଅଛି? କହିଲା ଏମିତି ବି ସେ ଗୋଟେ ପ୍ଲେୟାର, ମଝିରେ ମଝିରେ ଗେମ୍ ଚେଞ୍ଜ କରିଦିଅନ୍ତି। ଆପଣ କ'ଣ ବୋଲିଂରେ କିଛି କାଇଦା ଜାଣିଛନ୍ତି କି ଏମିତି ପକେଇକି ମାନେ ଗେମ୍ ଚେଞ୍ଜ କରିଦିଅନ୍ତି?
ସେମିତି ତ କଟର ଆମେ ଶିଖିଛୁ ବୋଲିଂ, କଟର ବୋଲିଂ ବି ଆମେ ଶିଖିଛୁ। ତ ଆମେ ପକଉନୁ କଟର, ଏଠି ତ ଲୋକାଲରେ ଚାଲିଛି ଖାଲି ସିଧା ବଲ୍। ତ ସିଧା ବଲ୍ରେ ଟିକେ ପେସ୍ ରଖିନେ, ଧର ଆମର ପେସ୍ଟା ଗୋଟେ ବ୍ୟାଟ୍ସମ୍ୟାନ୍ ବିଟ୍ ହେଇପାରିବ। ସେଇ ପେସ୍ଟା ଯଦି ଆମେ ବୋଲିଂ କରିମୁ, ମାନେ ଠିକ୍ ଜାଗାରେ ପକେଇ ବାହାର କରିମୁ ବଲ୍ଟା, ଲେନ୍ଥ ବଲ୍ ପକେଇମୁ, ତ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଅସୁବିଧା ହୁଏ। ତ ବର୍ତ୍ତମାନ ତ ମୋର ଟିକେ ପେସ୍ କମିଗଲାଣି, ମୋର ଟିକେ ଦେହ ଖରାପ ଅଛି, ସେଥିପାଇଁ ମୁଁ ଆଉ ବୋଲିଂ କରିପାରୁନି। ତ ପେସ୍ଟା ଯଦି ବ୍ୟାଟ୍ସମ୍ୟାନ୍କୁ ଖେଳେଇବୁ, ତାହେଲେ ବ୍ୟାଟ୍ସମ୍ୟାନ୍ ଠିକ୍ରେ କନେକ୍ଟ କରିପାରେନି। ଟେନିସ୍ ବଲ୍ ପାଇଁ ମୁଁ ସବୁ ବୋଲରଙ୍କୁ ବି କହୁଛି, ତ ଯଦି ଟେନିସ୍ ବଲ୍ରେ ଆପଣ ବଲ୍ଟା ଲେନ୍ଥରେ ପକେଇକି ଯଦି
କସ୍କୋ ବଲ୍ ଖେଳିଛନ୍ତି, ଟେନିସ୍ ବଲ୍ ଖେଳିଛନ୍ତି, କେଉଁ ବଲ୍ ଖେଳିବାକୁ ଆପଣଙ୍କୁ ମାନେ ଅଧିକ ଇଣ୍ଟରେଷ୍ଟ ଲାଗେ, ଟେନିସ୍ ବଲ୍ ନା କସ୍କୋ ବଲ୍?
ମୋତେ ତ କସ୍କୋ ବଲ୍, ନାଲି ବଲ୍ଟି, ନାଲି ମାନେ ନାଲି ବଲ୍ ଭଲ ଖେଳିବାକୁ ଭଲ ଲାଗେ।
ନାଲି ବଲ୍ଟି ଭଲ
ତ ନାଲି ବଲ୍ରେ ଭଲ ଭଲ ପ୍ଲେୟାରଙ୍କ ସାଙ୍ଗରେ ଖେଳିବାକୁ ଭଲ ଲାଗେ। ମାନେ ଏଗନେଷ୍ଟରେ ଯେମିତି ତାଗଡ଼ା ପିଲା ଥିବେ, ମୁଁ ବୋଲିଂ କରୁଥିମି କି ତାଙ୍କ ୱିକେଟ୍ଟା ନେମି କି ଆଗକୁ ଯିମି, ଏଇଭଳିଆ ମାନେ ନାଲି ବଲ୍ଟା ଭଲ ଲାଗେ ଖେଳିବାକୁ ଆଉ।
ଆପଣ ଧର ଗୋଟେ ମ୍ୟାଚ୍ ଯାଇଛନ୍ତି ଖେଳିବାକୁ, ଆପଣଙ୍କ ଉପରେ ପୁରା ନିର୍ଭର କରୁଛି ଦଳ, ଡିଜେ ଭାଇ ବୋଲିଂ କରିବେ, ପୁରା ଇଏ କରିଦେବେ, ଆପଣ ସାମ୍ନାରେ ଟିପୁଲ ସୁଲତାନ ଅଛି, ଆପଣ କ'ଣ କ'ଣ କେମିତି କରିବେ, ଇଏ କରିବେ?
ନା, ଆମେ ନିଶ୍ଚିତ
ତାଙ୍କୁ ତ ବୋଲର ମାନେ ଡରୁଛନ୍ତି ନା, ଟିପୁଲ ସୁଲତାନ ଥୁଆ ହେଇଛି, ଖାଲି ବାଡ଼େଇ ଦେବ, ଛକା ଇଏ କରିଦେବ। ଧର ସେଇଠି ଆପଣ ଯେଉଁ ଓଭରଟା କରୁଛନ୍ତି, 6ଟା ବଲ୍ରେ 15 ରନ୍ ଅଛି, ତମ ଆଗରେ ଟିପୁଲ ସୁଲତାନ ଠିଆ ହେଇଛି, ଆପଣ କ'ଣ ତମ ମନ ଭିତରେ କ'ଣ କେମିତି ଆସୁଥିବ?
ସେମିତି ତ କହିବାକୁ ଗଲେ ମୁଁ ତ ଭଲ ପକେଇମି, କାହିଁକିନା ମୋ ଏଗନେଷ୍ଟରେ ମୁଁ ଜାଣିବି ଯଦି ଗୋଟେ ଭଲ ପ୍ଲେୟାର ଅଛି, ତା ଆଗରେ ଯଦି ଭଲ ବୋଲିଂ କରିବୁ ତୁ ଆଗକୁ ବଢ଼ିପାରିବୁ। ତ ସେଇଭଳିଆ ଗୋଟେ ମ୍ୟାଚ୍ ଥିଲା ଆମର ଯାଜପୁର ରୋଡ଼ରେ, ନାଇଟ୍ ମ୍ୟାଚ୍ ଗୋଟେ ଥିଲା। ତ ମୋ ଆଗରେ ଥିଲେ ଅଜର କରିମ ଆଉ ଚୁଇଁ କାଳିଆ। ଏଠି 6ଟା ବଲ୍ରେ 8 ରନ୍ ଥିଲା। ତ ସେଠି ମୁଁ ପକେଇଥିନି, 6 ରନ୍ ଦେଇଥିନି, ସେଇଠି ମ୍ୟାଚ୍ ୱିନ୍ କରିଥିନୁ। ତ ଆମ ସହିତ ଖେଳୁଥିଲେ ଲାଡେନ୍ ଭାଇ ଆଉ ବ୍ୟାଚଲର ଧନ, ତ ଏଇଭଳିଆ ଶାନ୍ତନୁ ହେରିକା ଖେଳୁଥିଲେ।
ସେଥିପାଇଁ ତ ଆପଣ ଡିଜେ ଭାଇ ଯେଉଁଠି ଯାହାକୁ ପଚାରିବ, ଛୁଆ ଫୁଆ ବି ଡିଜେ ଭାଇ, ଡିଜେ ଭାଇ। କ'ଣ ଡିଜେ ଭାଇ ନେଇ ଅଛନ୍ତି, ଯିଏ ବି ଦେଖୁଛି ଡିଜେ ଭାଇ, ଥରେ ବି ଦେଖିନି ସେ ଭୁଲି ପାରୁନି ଡିଜେ ଭାଇ।
ନା, ନାଁଟା ସେଇଭଳିଆ ବନା ହେଇଛି। ତ ସମସ୍ତେ ମୋତେ ଡିଜେ ଡିଜେ ଡାକନ୍ତି, ତ ସେଇଠୁ ହେଇଯାଇଛି ନାଁଟା ଡିଜେ ଡିଜେ। ତ ସମସ୍ତଙ୍କ ଦିଲରେ ମୁଁ ଅଛି। ସବୁ ଯେଉଁ ଏଇ ଲୋକାଲ ଉପରେ ମୁଁ ତ ବଡ଼ କଥା କହୁନି, ଲୋକାଲ ଉପରେ ମାନେ ମୁଁ ଯଦି ଯିବି ପଡ଼ିଆ ପାଖକୁ, ତ ଛୋଟ ଛୁଆମାନେ ଆସିକି ମୋ ପାଖରେ ବହୁତ ପିଲା ବସନ୍ତି କି ଖାଲି ଏମିତି ଖାଲି କଥା ହୁଅନ୍ତି ଯେ।
ଆମର ତ 2024 ସରିବାକୁ ଆଉ ଏଇ ଗୋଟେ ମାସ ରହିଲା, ନଭେମ୍ବର ଚାଲିଛି, ତାପରେ ଡିସେମ୍ବର। ତାପରେ ଆପଣ ତ 2024ରେ ଜଗନ୍ନାଥ ଇଲେଭେନରେ ଖେଳୁଥିଲେ, ତାପରେ ମ୍ୟାଚ୍ ସେ ଜଗନ୍ନାଥ ଇଲେଭେନ୍ ସହ ଖେଳିବେ ନା ଆଉ କେଉଁ ଟିମ୍ ସହିତ ଖେଳିବେ?
ନା, ଏବେ ଆମର ଗୋଟେ ଟିମ୍ ବାହାରିଛି, ମିଆଁ ଭାଇ ଫ୍ୟାସନ୍ ବଜାର, ବୈତରଣୀ ରୋଡ଼, ଲୋକାଲ ଉପରେ ସିଧା ବଲ୍ ପାଇଁ। ତ ସେଇ ଟିମ୍ରେ ମୋର ଖେଳିବାର ଅଛି। ତ ଦେଖିପାରୁଥିବେ, ଏଇଟା ହେଲା ତାଙ୍କ ନ୍ୟୁ ଜର୍ସି। ତ କାଲି ବି ରିସେଣ୍ଟଲି ଗୋଟେ ମ୍ୟାଚ୍ ଯାଇଛି ତରାକୁଟରେ ମ୍ୟାଚ୍ଟେ। ତ ସେ ଟିମ୍ରେ ଆମେ ଖେଳୁଥିଲୁ ମିଆଁ ଭାଇ ଫ୍ୟାସନ୍ ବଜାରରେ। ତ ମଙ୍ଗୁ ଖେଳୁଥିଲା, ଚକା ଖେଳୁଥିଲା, ଦୀପୁନ ଆଉ ମୁଁ ନିଜେ ଖେଳୁଥିନି, ବବଲୁ, କ୍ରିଷ୍ଣା। ତ 11 ଜଣ ଭଲ ଟିମ୍ଟା ଥିଲା। ତ କାଲି ବି ଆମେ ଫାଇନାଲ୍ ଚମ୍ପିଆନ୍ ହେଇଛୁ ତରାକୁଟରେ। ଆଉ କାଲି ସେମିଫାଇନାଲ୍ରେ ଆମର ମ୍ୟାଚ୍ ଥିଲା। ସେମିଫାଇନାଲ୍ରେ ସବୁ ବାଡ଼େଇ ସାରିଥିଲେ, ଆମର କେତେ 40 ରନ୍ ହେଇଥିଲା। ତ ମୁଁ ଥିଲା ଲାଷ୍ଟ 2ଟା ବଲ୍, ମୁଁ ବ୍ୟାଟିଂ କରିବାକୁ ଗଲି। ମୋତେ ସମସ୍ତେ ଜାଣିଛନ୍ତି ମୁଁ ବ୍ୟାଟିଂ କରୁନି କି ଗଲି। ତ ଫାଷ୍ଟ 2ଟା ବଲ୍ରେ 2ଟା ଛକା ମାଇଲି। ତ ଲାଷ୍ଟ 2ଟା ବଲ୍ ଥିଲା, ମାନେ 4 ଓଭରର ଲାଷ୍ଟ 2ଟା ବଲ୍ରେ 2ଟା ଛକା ମାଇଲି। ମାଇଲା ପରେ ସେ ମ୍ୟାଚ୍ ଜିତିଲୁ ଆମେ, 54 ରନ୍ ହେଲା ଜିତିଲୁ। ତ ଫାଇନାଲ୍ ପଡ଼ିଲା ଆମର ମାନପୁର ସାଙ୍ଗରେ। ତ ମାନପୁରରେ ବି ଭଲ ପ୍ଲେୟାର ଥିଲେ ଆମର, ଷଣ୍ଢ ଥିଲା, ନାଳୁ ଥିଲା, ଅନିବେଶ ବି ଥିଲା, ଭଲ ପିଲାମାନେ ଥିଲେ। ତ ଫାଇନାଲରେ ମୋତେ 2ଟା ଆଉଟ୍ ଗଲେ। ଫାଷ୍ଟ ଗଲେ ଆମର ଚକା ଆଉଟ୍ ପଳେଇଲେ, ତାପରେ କାଦିର ପଳେଇଲେ, ତାପରେ ଦୀପୁନ ଗଲେ, ତାପରେ ମଙ୍ଗୁ ଗଲେ। ମଙ୍ଗୁ ଗଲା ପରେ ତାପରେ ମୁଁ ଯିବା, ମାନେ ଅଲଗା ପିଲା ଯିବା କଥା, ସେଠି ମୋତେ ବ୍ୟାଟିଂ ପଠା ହେଲା। ସେଠୁ ସେ 2ଟା ଛକା ମାରିଥିନୁ।
ଜାଣିଛନ୍ତି ଡିଜେ ଭାଇଙ୍କ ଉପରେ ଭରସା ଅଛି। ଡିଜେ ଭାଇ ଗେମ୍ରେ ଯେତେବେଳେ ବୋଲିଂ କରୁଛନ୍ତି, ଗେମ୍ ଚେଞ୍ଜ କରିଦେଉଛନ୍ତି। ମାନେ ଦେଖିବା, ଡିଜେ ଭାଇ ତ ଅଲରାଉଣ୍ଡର, ହାର୍ଦ୍ଦିକ ପାଣ୍ଡ୍ୟା ସହିତ ସମାନ। ହାର୍ଦ୍ଦିକ ପାଣ୍ଡ୍ୟାକୁ ତ ସେ ପଛରେ ପକାଇ ଦେଇ ପଳେଇବେ, ତାଙ୍କର ତ କିଛି ନାହିଁ। କିନ୍ତୁ ଡିଜେ ଭାଇ ଯୁଆଡ଼େ ଦେଖିଲେ ଡିଜେ, ଡିଜେ ଭାଇ।
ତ ସେଠି ମୁଁ ବ୍ୟାଟିଂ କରିବାକୁ ଗଲି, ମୋତେ ପଠେଇଲେ। ତ ଫାଷ୍ଟ ବଲ୍ରେ ମାଇନି ଛକା। ଫାଇନାଲରେ ଫାଷ୍ଟ ବଲ୍ରେ ଛକା ମାଇନି, ସେକେଣ୍ଡ ବଲ୍ଟି ଆଉଟ୍ ହେଇଗଲି। ତ ଆମର ତଥାପି ଆମେ 23 ରନ୍ ମାଇନୁ ଫାଇନାଲରେ। ଫାଇନାଲରେ 23 ରନ୍ ମାଇଲା ପରେ ମାନେ ଆମେ ଅନ୍ଧାର ଟିକେ ହେଇଗଲା, ତ ଆମେ ଜିତିଗଲୁ, କାଲିର ମ୍ୟାଚ୍ ଜିତିଗଲୁ ଆଉ ଚମ୍ପିଆନ୍ ହେଇଗଲୁ ଆଉ।
ସେଠି ଆପଣ କ୍ୟାପ୍ଟେନର ମନ କେତେ ଖୁସି, ଡିଜେ ଉପରେ ତାଙ୍କର ଭରସା ଥିଲା ନା।
କ୍ୟାପ୍ଟେନର ବହୁତ ମନ ଖୁସି। ଆମର ବବଲୁ ଜେନା ଅଛନ୍ତି, ମିଆଁ ଭାଇ ଫ୍ୟାସନ୍ ବଜାର କ୍ୟାପ୍ଟେନ୍ ଅଛନ୍ତି, ତ ଓନର୍ ଅଛନ୍ତି ମିଆଁ ଭାଇ ଫ୍ୟାସନ୍ ବଜାରରେ ମିଆଁ ଭାଇ ଅଛନ୍ତି। ତ ସେମାନେ ଆମକୁ ଛାଡ଼ିବେନି, ଆମକୁ ରଖିଛନ୍ତି। ତ ଆହୁରି 2ଟା ବି ଟିମ୍ ଆମକୁ ୱେଟ୍ କରିଛି। ତ ମହାଲକ୍ଷ୍ମୀ 11 ଜାଣିଥିବେ, ଖିଲିପଙ୍କା, ତ ସେଥିରେ ଆମର କ୍ୟାପ୍ଟେନ୍ ଅଛନ୍ତି ଚୁଇଁ ଭାଇ କ୍ୟାପ୍ଟେନ୍ ଅଛନ୍ତି, ଆଉ ଓନର୍ ଅଛନ୍ତି ମନୁ ଭାଇ, ଆଉ ପଙ୍କ ବି ଅଛନ୍ତି। ଭଲ ଟିମ୍ଟା ବି ଅଛି। ଆମେ ବି ଲୋକାଲ୍ ପିଲା ଖେଳିବାର ଅଛି 7ଟା ତ।
ଷ୍ଟାର 11 ପୁରା ନେଇ ଆସିଛନ୍ତି ଆଉ ଏବେ ପୁରା 2025ଟା ପୁରା ଜଗିଦେବେ ବୋଧେ।
ହଁ, ତାପରେ ଜଗନ୍ନାଥ 11 ବି ଟିମ୍ ବାହାର କରୁଛି, ଆମର ରାକୁଲ ଭାଇ ଟିମ୍ ବାହାର କରୁଛନ୍ତି। ତ
ଆପଣଙ୍କୁ କଲ୍ ଫଲ୍ କରିଛନ୍ତି ନା ଜଗନ୍ନାଥ ଟିମ୍?
ହଁ, ଜଗନ୍ନାଥ 11 କଲ୍ କରିଥିଲା, ତ ମହାଲକ୍ଷ୍ମୀ 11 ବି କଲ୍ କରିଛି। ତ 2 ଜଣ ଯାକ କଲ୍ କରିଛନ୍ତି। ଆମେ ସବୁ ଟିମ୍ରେ ଖେଳିବୁ ଟିକେ, ବଟ୍ ମିଆଁ ଭାଇ ଫ୍ୟାସନ୍ ବଜାର ମହାଲକ୍ଷ୍ମୀ
ତମ ଟିମ୍ଟାକୁ ଜଗିବ, ତାପରେ ଟାଇମ୍ ପାଇଲେ ଅଲଗା ଟିମ୍ କି ଯିବ।
ମହାଲକ୍ଷ୍ମୀରେ ନିଶ୍ଚିତ ଆମେ ଖେଳିବୁ, ମହାଲକ୍ଷ୍ମୀ ଟିମ୍ରେ ଆମେ ନିଶ୍ଚିତ ଖେଳିବୁ।
ଆପଣ ତ ଲୋକାଲରେ ଏତେ ବଲ୍ ଖେଳିଛନ୍ତି, ବାହାରକୁ ବି ଯାଇଛନ୍ତି ନା କେତେବେଳେ ଖେଳିବାକୁ?
ହଁ, ନିଶ୍ଚିତ, ବହୁତ ମ୍ୟାଚ୍ ଖେଳିଛି। ଅଲ୍ ଓଡ଼ିଶା ଖେଳୁଥିନି, ଆମର କୁଆଖିଆରେ ବରୀରେ ଖେଳୁଥିନି ଗୋଟେ ମ୍ୟାଚ୍, ତ ବହୁତ ଖେଳିଛି।
ଆପଣ ଏଇ ଯେଉଁ ଲୋକାଲ ଭିତରେ ଯେତିକି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବୋଲର ଅଛନ୍ତି, ଆପଣ ଯେମିତି ଲୋକ ଭଲ ପାଉଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ଧୋନି ଯେମିତି ଭଲ ପାଉଛନ୍ତି, ଆଉ ହେଉଛି ଆପଣ ସେମିତି ଗୋଟେ ଥିବ ଫେଭରେଟ୍ ବ୍ୟାଟ୍ସମ୍ୟାନ୍ କିଏ କି ବୋଲର, ଏଇମାନେ ଏମିତି କରିଛନ୍ତି, ମୁଁ ବି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିବି, ଏମିତି କିଏ ଅଛନ୍ତି ନା?
ତ ଲୋକାଲ ଉପରେ ମୁଁ ଗୋଟିଏ ବ୍ୟାଟ୍ସମ୍ୟାନ୍କୁ ଦେଖି ଆସିଛି, ତ ମୁଁ ତା ସାଙ୍ଗରେ ଖେଳୁଛି, ତ ବହୁତ ମାରନ୍ତି, ଭୟଙ୍କର ପିଟନ୍ତି। ସିଏ ହେଲେ ଆମର ଏବେ ଖେଳୁଛନ୍ତି ବି, ଆମ ଟିମ୍ରେ ଖେଳୁଛନ୍ତି ମିଆଁ ଭାଇ ଫ୍ୟାସନ୍ ବଜାରରେ ଦୀପୁନ, ଆଉ ଜଣେ ବି ଅଛନ୍ତି ମଙ୍ଗୁ। ଲୋକାଲ କଥା କହିବାକୁ ଗଲେ ତ ଇଏ 2 ଜଣ ସବୁଠାରୁ ବେଷ୍ଟ। ମାନେ ସବୁବେଳେ ମାନେ ଯେତେବେଳେ ଯାହା ଦରକାର ବ୍ୟାଟିଂରେ ବୋଲିଂରେ, ତ ଦୀପୁନ ବି ଏବେ ବୋଲିଂ କଲେଣି, ଅଲରାଉଣ୍ଡର ବି ହେଲେଣି ସିଏ। ତ ଏଇ 2 ଜଣଙ୍କୁ ମାନେ କାହା ସାଙ୍ଗରେ କମ୍ପେୟାର କରିହେବନି ଏ ଲୋକାଲରେ। ଆଉ ତ ଆମର ଅଛନ୍ତି କୋରେଇରେ ତ ବିକି ଖାନ, ବବଲୁ ଖାନ, ଇଏ ତ ଅଲ୍ ଓଡ଼ିଶା ଖେଳୁଛନ୍ତି, ଇଏ ତ ଷ୍ଟାର ପ୍ଲେୟାର। ସିଏ କଟରରେ ଷ୍ଟାର, ସିଧାରେ ନୁହେଁ। କଟରରେ ଷ୍ଟାର ହେଇପାରନ୍ତି, କିନ୍ତୁ ସିଧାରେ ସିଏ ହୁଏତ ତାଙ୍କ ଦିହାଙ୍କୁ କମ୍ପେୟାର କଲେ ମଙ୍ଗୁ ଦୀପୁନ ବେଷ୍ଟ।
ବ୍ୟାଟ୍ସମ୍ୟାନ୍ ଭିତରେ, ବୋଲର ଭିତରେ ଆପଣଙ୍କୁ କିଏ ଭଲ?
ତ ବୋଲର ଭିତରେ ଭିକି ଖାନ ମୋତେ ଭଲ ଲାଗନ୍ତି ଯେଉଁ କୋରେଇରେ, ଆଉ ମଙ୍ଗୁ।
ଆପଣ ଏ ଯେଉଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ କଲେ, ସେତେବେଳେ ଯେତେବେଳେ ବଲ୍ ଫଲ୍ ପକେଇଲେ, ତାପରେ ଏବେ ବି ଯେଉଁ ବଲ୍ ପକାଉଛନ୍ତି, ତା ଭିତରେ କିଛି ଫରକ ଅଛି ନା?
ହଁ, ଆଗରୁ ବହୁତ ପେସ୍ ଥିଲା ବଲ୍ ମୋର, ଏବେ ତ ପେସ୍ କମିଯାଇଛି, ହାତ ଖରାପ ବି ହେଇଗଲାଣି, ପକେଇ ବି ହେଉନି। ତଥାପି ବ୍ୟାଟିଂଟା ଚାଲିଛି। ଏବେ ବ୍ୟାଟିଂ ଲାଇନ୍ଟା ଟିକେ ଭଲ କରିବାକୁ ପଡ଼ିବ, କାହିଁକିନା ବୋଲିଂ ଯଦି ନ କରିପାରିବୁ ବ୍ୟାଟିଂଟା ଭଲ କରିବାକୁ ପଡ଼ିବ।
କ୍ୟାରିୟର ତ କରିଦେଲେ ଖେଳ ବିଷୟରେ, ମାନେ ପୁରା ଖେଳରେ ଚଲେଇଲେ, ପୁଣି ଦେହର ବି ଧ୍ୟାନ ଦେବା ଦରକାର ନା।
ତ ଦେହ ତ ମୋର
ଦେହ ଯଦି ଅତିରିକ୍ତ ଖରାପ ହେଇଯିବ ତ ଆଉ ଖେଳିପାରିବେନି ନା। ଲୋକ ଯେଉଁ ଭଲ ପାଇବା, ଦର୍ଶକ ଆପଣଙ୍କୁ ଦେଖିବା ପାଇଁ, ଆପଣ ଚ୍ୟାନେଲକୁ ଦେଖିବା ପାଇଁ କେତେ ଅପେକ୍ଷା କରିଛନ୍ତି। ଅବିକା ଆପଣ ଭିଡ଼ିଓ ପକେଇବେ, ଲୋକ ଅନେଇଛନ୍ତି ଦେଖିବେ ବୋଲି। ଆପଣ ଯଦି କେୟାର ନ ନେବେ, ତାହେଲେ ଲୋକ ଦେଖିବେ କାହାକୁ?
ତ ନିଶ୍ଚିତ ମୁଁ ଆଜି ବି ମ୍ୟାଚ୍ ଥିଲା ଆମର ବନସ୍ତା ଏଟାରେ, ତ ଆଜି ମୁଁ ଯିବିନି, ମୋ ଦେହ ଭଲ ନାହିଁ, ସେଥିପାଇଁ ରେଷ୍ଟ ବର୍ତ୍ତମାନ 2-3 ଦିନ ନେଉଛି, ଖେଳିବାକୁ ଯିବିନି। ଦେଖିବା କ'ଣ ହେଉଛି।
ଡିଜେ ଭାଇ, ଆପଣଙ୍କୁ ଯେତେ ଖେଳାଳି ଅଛନ୍ତି ଅଲ୍ ଓଡ଼ିଶା ଭିତରେ, ଆପଣଙ୍କୁ କେଉଁ ଖେଳାଳି ଭଲ ଲାଗନ୍ତି?
ମୋତେ ଅଲ୍ ଓଡ଼ିଶା ଭିତରେ ମୋର ସବୁଠାରୁ ଫେଭରେଟ୍ ପ୍ଲେୟାର, ତ ମୁଁ ତାଙ୍କୁ ଦେଖିକି ମାନେ ଖେଳ ଏବେ ଯେଉଁ ଖେଳଉଛନ୍ତି, ତ ବିଶ୍ଵରଞ୍ଜନ ସାହୁ, ଚିନୁ ଭାଇ କମାଣ୍ଡରେ, ମାନେ ବର୍ତ୍ତମାନ ଏଇଖୁଣା ସିଏ କମାଣ୍ଡଟାକୁ ସମ୍ଭାଳୁଛନ୍ତି। କମାଣ୍ଡରେ ସୁନୀଲ ନାୟକ ଭାଇ ନାହାନ୍ତି, ଆଉ ଚିତିରି ବିକାଶ ବି ନାହାନ୍ତି, ଏମିତି ନାହାନ୍ତି, ତଥାପି କମାଣ୍ଡକୁ ସମ୍ଭାଳୁଛନ୍ତି ଆମର ବିଶ୍ଵରଞ୍ଜନ ସାହୁ, ମୋର ଫେଭରେଟ୍ ପ୍ଲେୟାର ସବୁବେଳେ। ତ ତାପରେ ମୋର ସେକେଣ୍ଡରେ ହେଲେ କାଳିଆ ମଲ୍ଲିକ ଭାଇ। ତ ଆମ କୋରେଇରେ ମୁଁ ତାଙ୍କୁ ବୋଲିଂ କରିବାକୁ ମୋତେ ଡର ଲାଗେ। ସେ ମାନେ କଭର ଡ୍ରାଇଭ୍ଟା ଯେମିତି ଛକା ମାରନ୍ତି, ସେଇଠୁ ଏମିତି ମାରିଦେବେ ଛକା ହେଇଯିବ। ସିଏ ବି ମୋର ଫେଭରେଟ୍ ପ୍ଲେୟାର। ଆଉ 3 ନମ୍ବରରେ ଆସୁଛନ୍ତି ଆମ ରାକେଶ ଜେନା, ରାକେଶ ଜେନା ଭାଇ, ରିଭର୍ସ ରାଜୁ ତାଙ୍କ ନାଁ। ସିଏ ମୋ ଭାଇ, ତ ସିଏ ବି ବହୁତ ସପୋର୍ଟ କରୁଛନ୍ତି ମୋତେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ସପୋର୍ଟ କରୁଛନ୍ତି। ସିଏ ବି ସବୁବେଳେ ମୋର ଫେଭରେଟ୍। ଆଉ ଆମ ଏଇ ଲୋକାଲ ଯାଜପୁର ଡିଷ୍ଟ୍ରିକ୍ଟରେ ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ କହିବାକୁ ଗଲେ ଇମରାନ ଖାନ ଭାଇ। ତାଙ୍କ ମାଡ଼ ବି ମୁଁ ଦେଖିଛି, ତାଙ୍କୁ ବି ବୋଲିଂ କରିକି ବହୁତ ଥର ଆଉଟ୍ ବି ନେଇଛି, 2-3 ଥର ଆଉଟ୍ ନେଇଛି। ସିଏ ତ ହୁଏତ ଚିହ୍ନି ପାରିବେନି ଆମକୁ, କାହିଁକିନା ଆମେ ସେଇଭଳିଆ ପ୍ଲେୟାର ହେଇନୁ ନା।
ଯେତେବେଳେ ତାଙ୍କୁ ୱିକେଟ୍ ନେଇଥିଲେ, ଆପଣଙ୍କୁ ମନ ଭିତରେ କେଉଁ ଫିଲ୍ଟା ଆସେ?
ବହୁତ ଖୁସି ଲାଗେ, ଯାଉ ବଡ଼ ପ୍ଲେୟାରକୁ ମୁଁ ଆଉଟ୍ ଲାଗେ। ତ ଆଉ କ'ଣ କହିମି, ଅଲ୍ ଓଡ଼ିଶାରେ ତ ଏବେ ବର୍ତ୍ତମାନ CRN Talcher ଭଲ ଖେଳୁଛି। ତ ତାଙ୍କୁ ଯଦି ହରେଇବେ ତ ଲକ୍ ହରେଇବ, ଭଗବାନ ହରେଇବେ, ନହେଲେ ସିଆର୍ଏନ୍ ତାଲଚେରକୁ କେଉଁ ପିଲାମାନେ ହରେଇ ପାରିବେନି, କାହିଁକିନା ତାଙ୍କର ସୁନୀଲ ନାୟକ କ୍ୟାପ୍ଟେନସିପ୍ ନେଇଛନ୍ତି, ତ ଛୋଟୁ ଆକାଶ ଅଛନ୍ତି, ତ ଏମିତି ଚିତିରି ବିକାଶ, ତ ଶ୍ରୀନିବାସ ପ୍ରଧାନ, ତ ଏମିତି ବହୁତ ପିଲା ବି ଅଛନ୍ତି। ତ ତାଙ୍କୁ ଯଦି ହରେଇବେ, ଭଗବାନ ହରେଇବେ, ନହେଲେ ତାଙ୍କୁ ଭଗବାନ ଯଦି ଲକ୍ ତାଙ୍କୁ ସାଥ ନ ଦେବ ହାରିବେ, ନହେଲେ ସିଏ ହାରିବେନି।
ବୁଲିବାକୁ ପଡ଼ିବ।
ବର୍ତ୍ତମାନ କମାଣ୍ଡୋ ମୋର ଫେଭରେଟ୍, ମାନେ ଟିମ୍ଟା ହେଲା କମାଣ୍ଡୋ।
ଆସନ୍ତୁ ସାଙ୍ଗମାନେ, ଆପଣ ତ କହିଥିଲେ ଭଲରେ ଥିବେ, ତଥାପି ଭଲରେ ଥିବେ ଆପଣ। ଜଗନ୍ନାଥ ଆପଣ ବି ଭଲରେ ରଖିଛନ୍ତି। ଡିଜେ ଭାଇଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏଇଠି ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଯେତେ ଚେଷ୍ଟା କରିବେ, ଆପଣ ଶୋଧନ୍ତୁ କମେଣ୍ଟରେ କି ଯାହା କରନ୍ତୁ, ଆପଣ ଯେତେ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ୍ ସେତେ ଆଗକୁ ଯିବ। ଡିଜେ ଭାଇଙ୍କୁ ଯେତେ ଭଲ ପାଇବା ଦେବେ, ଡିଜେ ଭାଇ ଆପଣଙ୍କୁ ସେମିତି କେତେ ଭଲ ଭଲ ଭିଡ଼ିଓ ଦେବେ। ଜୟ ଜଗନ୍ନାଥ, ରଖୁଛି।
ଜୟ ଜଗନ୍ନାଥ।